Thank you. ଶୁଖୁଆ ରନ୍ଧା ହେଉଛି, ତେଲ ପଡ଼ିଲା। କେମିତି କ'ଣ ପ୍ରୋସେସ୍ ହେଉଛି ଆମେ ଦେଖାଉଛୁ।
ଦେଖା।
ବାସ୍, ଆମେ ଖାଲି ପିଆଜ ନେଇଛୁ ଆଉ ଟମାଟୋ ନେଇଛୁ।
ଆଉ ଅଦା ରସୁଣ ଏଠି ଅଛି।
ରସୁଣ ଆଉ ଲଙ୍କାକୁ ତାକୁ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଟା କିଛି ବତୁରା ଯାଇଛି ଜିରା ଆଉ ସୋରିଷ। ପିଆଜ ପଡ଼ିଲା ଏବେ। ଏଟା ସେ ଅଦା ରସୁଣଟାକୁ ପେଷ୍ଟ କରି ପକା ହେଲା। ହଜବେଣ୍ଡ ରାନ୍ଧୁଛନ୍ତି ମାନେ ଟେଷ୍ଟଟା ବହୁତ ଭଲ ଆସେ। ମୋ ହଜବେଣ୍ଡ ବହୁତ ଭଲ ରୋଷେଇ କରନ୍ତି, ଦେଖିଦିଅନ୍ତୁ।
ଏ ରହ।
ମସଲାଟା ହେଇ ଆସିଲାଣି। ତା ସହିତ ପୁଣି ଆଉ ସେ ଯେଉଁ ବତୁରା ହେଇକି ରଖା ହେଇଥିଲା, କ'ଣଟା ସେଟା, ସୋରିଷ ଆଉ ଜିରା, ତାକୁ ସେଟା ବାଟଣ ଦିଆଗଲା। ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରାଯାଉଛି।
ଜିରା।
ଜିରା ପାଉଡ଼ର, ଲଙ୍କା ଗୁଣ୍ଡ। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ଏଇଟା କ'ଣ କହୁଛ? ଧନିଆ ପାଉଡ଼ର। ଟମାଟୋ ପଡ଼ିଲା। ଏବେ ଟମାଟୋକୁ ଆମେ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଟିକେ ଟମାଟୋ ନରମ ହେଇଗଲେ ତାପରେ ଦେଖିବା।
ଏଇଟା ସ୍ମଲ୍। କାକୁଡ଼ି ଥିଲା ଏଠି, କଟା କଟା ଥିଲା ସେଠି। ଫାଇନାଲି ଶୁଖୁଆ ପ୍ରସ୍ତୁତ ହେଇଗଲା। ଏବେ ଆମେ ଖାଇବାକୁ ଯିବା। ଦେଖିବା ପଖାଳ ସହିତ ଆଉ କ'ଣ ମିଶୁଛି, ଆଉ କ'ଣ ହେଉଛି ପଖାଳ ସହିତ।
ପଖାଳ ବନଉଛୁ ତ ଭାତ ପାଣି ମିଶେଇ ଦେଲୁ। ଲେମ୍ବୁ, ଓଡ଼ିଶାରେ ରହିଥିଲେ ପଖାଳଟା ଭଲ ଟେଷ୍ଟ ଆସିଥାନ୍ତା। ଏଠି ଏମିତି ଟେଷ୍ଟ ଆସିବନି, ଏମିତି ହିଁ କରିବାକୁ ପଡ଼ିବ। ଲେମ୍ବୁ ଦହି ଏମିତି ମିଶେଇକି ହିଁ ଖାଇବାକୁ ପଡ଼ିବ। ଆଉ ଗୋଟେ କଥା, ଆଜି ଆମର ହେଉଛି ମ୍ୟାରେଜ୍ର 2 ମନ୍ଥ କମ୍ପ୍ଲିଟ୍ ହେଲା। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମ ସହିତ ଏମିତି ରହିଥାଉ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ କି ଆପଣ ମାନେ ଏତେ ସପୋର୍ଟ କରୁଛନ୍ତି ଆମକୁ। ଲଙ୍କା ଦଳା ହେଉଛି ପଖାଳରେ। ଦେଖିଛନ୍ତି ଆମର କ'ଣ କ'ଣ ଆଇଟମ୍ ହେଇଛି? ଶୁଖୁଆ, ପିଆଜ, ଲେମ୍ବୁ, ଆଚାର, କାକୁଡ଼ି। ପଖାଳ ହେଇଗଲା ରେଡ଼ି। ତ ପଖାଳ ବନେଇଥିବା ଲୋକଟାକୁ ଟିକେ ଦେଖିଦିଅନ୍ତୁ। Thank you, thanks for watching, love you. ହେଇଛି ଶୁଖୁଆଟା କୁହ।
ବହୁତ ଭଲ ହେଇଛି।
ଭଲ ହେଇଛି।
ତମେ ଥରେ ଟିକେ ବନାଅ, ଟେଷ୍ଟ କର।
ବହୁତ ଭଲ ହେଇଛି। ଶୁଖୁଆ ସହିତ ପଖାଳ ଖାଇଲା ବହୁତ ଭଲ ଲାଗୁଛି, ଟେଷ୍ଟ ବି ବହୁତ ଭଲ ହେଇଛି। ଆପଣମାନେ ଏମିତି ବି ବନେଇକି ଟ୍ରାଏ କରନ୍ତୁ। ଆପଣମାନଙ୍କର ସପୋର୍ଟ ଆମକୁ ଦରକାର। Please like, share and subscribe my YouTube channel. Thanks for watching.
Bye bye, good night.